ଖାଇଯା ଏଇଥର।
କୋଉଠି ବି?
ଝଟକା।
ଝଟକା ଟିଭି।
ଖାଇଯା ଏଇଥର।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୋଣାର୍କ ମନ୍ଦିରରେ। ଆଉ କୋଣାର୍କ ମନ୍ଦିର ଚାଲ ବୁଲିବା, ଦେଖିବା କେମିତିଆ କୋଣାର୍କ ମନ୍ଦିର। ବାଇକ୍ ଥୋଇବାକୁ 20 ଆଉ ହେଲମେଟ୍ ଥୋଇବାକୁ ବି ପଇସା ପଡ଼ୁଛି ଏଠି। ହେଲମେଟ୍ ହେଇକି ଆମର 60-70 ଟଙ୍କା ହେଇଗଲା। ଆଉ ଚାଲ ଏବେ ଦେଖିବା ଆମର କୋଣାର୍କ ମନ୍ଦିର କେମିତିଆ, ଚାଲ। ଏଇଟା ticket counter. Ticket counter ticket କାଟିଲେ ହିଁ ଯାଇକି ଭିତରକୁ ଏଣ୍ଟ୍ରି ଅଛି, ନହେଲେ ଭିତରକୁ ଏଣ୍ଟ୍ରି ନାହିଁ। ଦେଖିପାରୁଥିବେ କେଉଁ ଭଳିଆ ଲୋକ, ବହୁତ ଭିଡ଼ ଏଠି। ଆଉ ଟିକେଟ୍ କାଉଣ୍ଟରଟା ସେଇଟା, ମୁଁ ଯାଇଥିଲି ଏଇନା ସେଇଠିକି। ତିନିଟା ଟିକେଟ୍ କାଟିଲି, 40 40 40 ନେଲେ ତିନିଟା ଟିକେଟ୍, 120 ଟଙ୍କା। ଆଉ ଦେଖନ୍ତୁ, ବହୁତ ଲୋକ ଭିଡ଼ ଏଠି। ଆଉ ଦୀପକ ତ ଆମର ମାନେ ଗୋଟେ ରିଲ୍ସ କରିପାରୁନି, ମାନେ ସେଇଥିପାଇଁ ସେ ବାରମ୍ବାର ସେଇ ରିଲ୍ସଟା କରିବାକୁ ଯାଉଛି। ତାପରେ ତାଙ୍କ ମାନେ ଆଗ ଫେସ୍ ଲେଭେଲରେ କହିବାକୁ ବହୁତ ଲାଜ ଲାଗୁଥିଲା। ବହୁତ ଚେଷ୍ଟା କରିବା ପରେ ସଫଳତା ମିଳିଲା। ଏବେ ସଫଳତା ମିଳିଲା ପରେ ତୁମକୁ କେମିତି ଲାଗୁଛି?
ଟିକେ ସୁର ରାଉତ ଭଳିଆ ଗାଳି।
ତମ ସଫଳତାର ରହସ୍ୟ କଣ?
ସଫଳତାର ରହସ୍ୟ କ'ଣ?
ମୂଳ ଦ୍ୱାର, ମୂଳ ଦ୍ୱାର।
ଦେଖ ରିପୋର୍ଟର କୋଉଠି ବି?
ଝଟକା ଟିଭି।
କାଇଁ ପତଲୁ ଟିଭି?
ନାଇଁ।
ଆଙ୍ଗାଳିଆ ଭଳିଆ କାଇଁ ହେଉଛି? ପାଇଁ ଆମ ବର୍ତ୍ତମାନ ପାଇଁ ଆମର ଟିକେଟ୍ କଟାକଟି ସରିଗଲା। ହେଲେ ଆମକୁ ଭୋକ ଲାଗିଲାଣି ବୋଲି ଆମେ ଖାଇବାକୁ ଯାଉଛୁ। ଚାଲ ଯିବା ହୋଟେଲକୁ। କାହିଁକିନା ଦୀପକ ଦାଦା ଭଳିଆ ଯାଉଛି। ବର୍ତ୍ତମାନ ପାଇଁ ଆମେ ଖାଇବାକୁ ଆସିଲୁ ଭାରି ହୋଟେଲକୁ। ଦେଖନ୍ତୁ ହୋଟେଲ। ଜିତୁ ବାବୁଙ୍କର ଷ୍ଟୋରେଜ୍ ଫୁଲ୍ ହେଇଗଲା, ସେ ବାରମ୍ବାର ଷ୍ଟୋରେଜ୍ ଫୁଲ୍ ହେଉଛି, ବାରମ୍ବାର ଡିଲିଟ୍ କରିକି ଭିଡ଼ିଓ କରୁଛନ୍ତି। ହଁ, କୁହା ହେଇଗଲାଣି ରେ ତିନିଟା। ପ୍ଲେଟ୍ରେ କିଛି ନାହିଁ, ଚାଟୁଛି। ପାଣି 2 ଜଗ ପିଇ ସାରିଲାଣି। ଦେଖୁନୁ, ବଳକା ବଳିକି ଯାହା ପାଣି ଅଛି ପିଉଛି।
ଖାଇଯା ଏଇଥର, ଖାଇଯା ଟିକେ।
कौन है ये लोग? कहां से आते हैं?
କ'ଣ କହିବି, ତମେ ତ ଭିଡ଼ିଓରେ ଦେଖୁଥିବ ୟା କେମିତି ଇଏ ଖାଉଛି। ତିନିଥର ଭାତ ମାଗିକି ତିନିଥର ପ୍ଲେଟ୍ ଏକାନେ ସଫା। ମୋର ତ ହେଲେ ଭାତ ବଳିଛି, ତାର ପୁରା ଏକାନେ ସଫା। ଦେଖ, ଏକାନେ ହାଣ୍ଡି ବାନା ସଫା, ଖାଇକି ସବୁ ଉଡ଼େଇ ଦେଇଛି ଏକାଥରେ। ଦୀପକ ବାବୁ ତ ଏକାନେ ଖାଇପାରୁନାହାନ୍ତି। ତୁ ଆସିନୁ। ଆଉ ଦେଖୁନା, ତଥାପି ଦେଖ, ଥାଳି ଚାଟୁଛି, ଦେଖୁଛ କ'ଣ? ଏଇଥର ଖାଇଯା। କେତେ ସୁନ୍ଦର ଦେଖାଯାଉଛି ଦେଖ ସୂର୍ଯ୍ୟ ମନ୍ଦିର, ଦେଖନ୍ତୁ। ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଭିତରକୁ ଯିବୁ, ମନ୍ଦିର ଭିତରକୁ ଏବେ ଯାଉଛୁ, ମନ୍ଦିର ଭିତରକୁ ଯିବୁ ଏବେ। ଦେଖିପାରୁଥିବେ ବହୁ ଲୋକ ଭିଡ଼। ଖିଆପିଆ ହୋଟେଲରେ ସରିବା ପରେ, ଖିଆପିଆ ସରିବା ପରେ ଏବେ ଆସିଲୁ ଆମେ ମନ୍ଦିର ଭିତରକୁ। ଗଲେ ମନ୍ଦିର ଭିତରେ ବହୁତ ଭିଡ଼। ଦେଖ କେତେ ଭିଡ଼ ଦେଖୁଥିବେ। ବହୁତ ଦିନ ପରେ କୋଣାର୍କ ମନ୍ଦିର ଆସିଲି, କେବେ ବି ଆସିନଥିଲି କୋଣାର୍କ ମନ୍ଦିର। ଆଉ ଇଏ ବି ଗୋଟେ ସ୍ୱପ୍ନ ଥିଲା କୋଣାର୍କ ମନ୍ଦିର ଯିବା ପାଇଁ। ଆଜି ସେ ସ୍ୱପ୍ନ ମୋର ସତ ହେଇଛି। ଆଉ ଚାଲନ୍ତୁ ବୁଲିବା, କୋଣାର୍କ ମନ୍ଦିର ଭିତରକୁ ଯିବା। ଏଇଟା ଦେଖୁଥିବେ ତାଙ୍କର କୋଣାର୍କ ମନ୍ଦିର ଗେଟ୍। ସୁନ୍ଦର ଲାଗୁଛି ଦେଖ କୋଣାର୍କ ମନ୍ଦିର ଭିତର, ବହୁତ ସୁନ୍ଦର ଲାଗୁଛି, କାହିଁକି ନା କେତେ ଲୋକ ବି ଅଛନ୍ତି। ଆଉ ଆଗେ ଯେବେ ଆମର ଘଣ୍ଟା ନଥିଲା, ଏଇ ସମୟ ଚକ୍ରକୁ ଦେଖିକି ଟାଇମ୍ ସମସ୍ତେ କହନ୍ତି। ଏ ସମୟ ଚକ୍ର ଦେଖିପାରୁଥିବେ, ସମୟ ଚକ୍ରକୁ ଦେଖିଲା ପରେ ଟାଇମ୍ କହନ୍ତି।
ଆଉ ଏଇଟା ପୁରା ମନ୍ଦିର। ଏଇ ଗୋଟେ ଦେଖିପାରୁଥିବେ, ବହୁତ ଲୋକ ଏଠି। ଏଇ ସମୟ ଚକ୍ର ଦେଖିକି ଟାଇମ୍ କହନ୍ତି। ଏବେ ବି କହିଦେଉଛନ୍ତି ଟାଇମ୍ କେତେଟା ହେଇଛି, ମାନେ ଛାଇକି ଦେଖିକି, ଛାଇ ଯେଉଁଠି ପଡ଼ିଲା ସେଇଟାକୁ ଦେଖିକି ଟାଇମ୍ କହୁଛନ୍ତି। ଦେଖୁଥିବେ କେଡ଼େ ବଡ଼ ମନ୍ଦିର ଇଏ। ମୁଁ ଭାବୁଛି ଯେଉଁ ଦରମା ଡେଇଁକି ଯେଉଁ ଆତ୍ମହତ୍ୟା କଲା, କେଉଁଠି ପଡ଼ିଲା?
ସମୁଦ୍ରରେ।
ସମୁଦ୍ରରେ ପଡ଼ିଲା। ଆଁ ଆରେ ଦୀପକ, ଯେଉଁ ଧରମା ଡେଇଁକି ଯେଉଁ ଆତ୍ମହତ୍ୟା କଲା, କେଉଁଠି ପଡ଼ିଲା?
କୋଉ ଲାଇନରେ ଡେଇଁକି ପଡ଼ିଥିଲା? ଜାଗା ପାଉନି, ସେ କୋଉଠି ଡେଇଁକି ପଡ଼ିଥିଲେ ସିଏ ବି ଜାଣିନି, ଖାଲି ନଉଛି।
କେଉଁଠି କହ? ବାସ୍, ଏଇଠି ପଡ଼ିଥିଲା। ତୁ ତଳେ କ'ଣ କରୁଥିଲୁ ସେତେବେଳକୁ? ହଁ।
ଏଇଠି ସତ।
ଆଉ ତୁ କେମିତି ଜାଣିଲୁ? ତୁ କ'ଣ କରୁଥିଲୁ ତଳେ, କ'ଣ କରୁଥିଲୁ?
ଦେଖିଲା ଭଳିଆ ମତେ ପଚାରୁଛୁ।
ଦେଖ ସାଙ୍ଗମାନେ, ଆଉ ଜିତୁକୁ ମୁଁ ପଚାରିଲି ଟୋଟାଲ ଚକ କେତେଟା? 24ଟା ଚକ ଆମେ ସମସ୍ତେ ଜାଣିଛୁ, ହେଲେ ସିଏ କହୁଛି 36ଟା। 36ଟା କାହିଁକି ସିଏ ବି ଜାଣିନି। ଆଉ ଚକ କେତେଟା ଟୋଟାଲ?
36ଟା।
कौन है ये लोग? कहां से आते हैं?
କହିଲୁ।
ଏ 36ଟା ପୁଣି କ'ଣ କହୁଛି? ସମସ୍ତେ କହୁଛନ୍ତି 24ଟା, ତୋର କେମିତି 36ଟା ହେଲା?
24 ଦୁଗୁଣେ କେତେ?
24 ଦୁଗୁଣେ କେତେ ତୁ ଜାଣିନୁ? 24 ଦୁଗୁଣେ 48ଟା।
48, 6 କଟିବ।
48, ତୁ 6 କଟିବୁ। ସମସ୍ତଙ୍କର 24ଟା, ତୋର କେମିତି 36ଟା ହଉଛି?
24ଟା ଚକାଟି।
ତାହେଲେ ଦେଖ, ମନ୍ଦିରଟା ଦେଖିବାକୁ ଏମିତିଆ ସାଇଡ଼ରୁ। ଆମେ ତା ପଛପଟେ ଅଛୁ। କେମିତି ଲାଗୁଛି ମନ୍ଦିର କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ, ମାନେ ଆପଣଙ୍କୁ କେମିତି ଲାଗୁଛି ମନ୍ଦିର। ମୋତେ ତ ବହୁତ ଭଲ ଲାଗୁଛି। ଜାଗାଟା ବି ମସ୍ତ ଅଛି। ସମସ୍ତେ ଆସୁଛନ୍ତି ବୁଲିବାକୁ। ଟିକେଟ୍ ମାତ୍ର 40 ଟଙ୍କା। ବୁଲିବାକୁ ଆସିବେ। ଆଉ କେମିତି ଗୋଲ୍ଡ ବୟ ଅଛନ୍ତି। ଏବେ ଆମେ ରାମଚଣ୍ଡୀ ଆସିକି ମାନସ ଭାଇଥିରେ ଭେଟ ହେଇଗଲୁ। ଆଉ ମାନସ ଭାଇ ଦେଖୁଥିବ କୋଉ ଭଳିଆ ତ ଖାଉଛନ୍ତି।
ଖାଇଯା, ଏଇଥର ଖାଇଯା।
କାଇଁ?
ନାଇଁ ଆଜ୍ଞା, ଆମକୁ ଦେଖିଲ ତମର ଆଗରେ ଦେଖେଇଲନି।
ଆଉ ତମକୁ ଦେଖିଲେ ତାଙ୍କ ପାଇଁ କ'ଣ ଆଇଟମ୍ ରାନ୍ଧିଛ?
ଆଜ୍ଞା, ମନ ଭାରି ଦୁଃଖ ମୋର। ଏଇନା ଚାଲିଛି ମାସ ପଞ୍ଚୁକ ପ୍ରଥମ ଦିନ ଏଇଟା ଲାଗି ପିଲାଙ୍କ ପାଇଁ ଆସିଛି ଚିକେନ, ଏ ଆମ ପାଇଁ ନିରାମିଷ।
ପଞ୍ଚୁକ 5 ଦିନ ପଛରେ। କେତେ କିଲୋ ଚିକେନ ଆଇଛି?
20 କିଲୋ ଚିକେନ ଆସିଛି। ଟୋଟାଲ ପିଲା ଆମେ 40 ହେଇଛୁ, 20 ଜଣ, 20 କିଲୋ ଚିକେନ ଆସିଛି। ଆଉ 20 ଜଣ ଖାଇବେ ଆମର ସାଦା ଆଉ ନନଭେଜ 20 ଜଣ।
ସାଦା।
ଆଉ ଏଇ ଯୋଉ ଖାଉଛ, କିଏ ଦେଇଛି ପଇସା?
ନାଇଁ ଆଜ୍ଞା, ମୋ ହାତରୁ।
ନା, ନିଜ ପଇସା।
ନିଜ ପଇସା, ପିଲାଙ୍କ ପଇସା ଖାଅନି।
ଅଭ୍ୟାସ ପିଲାଙ୍କର ଦରମା ନେଇହବ।
ହ୍ୟାଲୋ ପବ୍ଲିକ, ଆମର ବର୍ତ୍ତମାନ ପାଇଁ ବୁଲା ସରିଗଲା। ଏବେ ଆମେ ଗାଁକୁ ଯିବା ପ୍ରୋଗ୍ରାମ୍ କରିବୁ। ଆଉ ବହୁତ ବୁଲି ବୁଲିକିରି ହାଲିଆ ହେଇଗଲେଣି। ଆଉ ଜିତୁ ଆମର ବସିଛନ୍ତି। ଆଉ ଏବେ ଆମେ ଗାଁକୁ ପଳେଇବା, ଆଉ କାହିଁକିନା ଏଠି ଗଲାବେଳକୁ ବହୁତ ଲେଟ୍ ହେବ। ଆମର 3-4 ଘଣ୍ଟାର ରାସ୍ତା ଏଇ। ଆମେ ରାତି 3ଟାରେ ବାହାରିଲୁ, ରାତି 3ଟା ସରି, ରାତି 1ରେ ବାହାରିଲୁ, ଏଠି ଆସିକି ପହଞ୍ଚିଲୁ ସକାଳ 7ଟାରେ। ବହୁତ ଲେଟ୍ ହେଉଛି, କାହିଁକିନା ଧୀରେ ଧୀରେ ଯିବାକୁ ପଡ଼ୁଛି। କାହିଁ ଲେଟ୍ରେ ଯିବା ଏତେ, କାହିଁକି ବହୁତ ରିସ୍କ ଅଛି। ଆଉ ଯଦି କୋଣାର୍କ ଭିଡ଼ିଓ ଭଲ ଲାଗିଥିବ, ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।